ଛୋଟ ଛୋଟ କଥା କିନ୍ତୁ ବହୁତ ଦରକାରୀ। ଯେଉଁ ମହିଳା ନିଜ ପିଠି ସିଧା କରିକି ବସନ୍ତି, ତାଙ୍କର କେବେ ବି ଅଣ୍ଟା ଯନ୍ତ୍ରଣା ହୋଇନଥାଏ ଏବଂ ମେରୁଦଣ୍ଡର ହାଡ଼ ମଧ୍ୟ ବଙ୍କା ହୋଇନଥାଏ। ବାଥରୁମ୍ ଭିତରେ କଥା କହିଲେ ବଧିରା ଭଳି ବିମାରୀ ସୃଷ୍ଟି ହୋଇଥାଏ। ଆୟୁର୍ବେଦ ଅନୁସାରେ ଏକ ଗ୍ଲାସ୍ ଗରମ କ୍ଷୀରରେ ଏକ ଚାମଚ ଦେଶୀ ଘିଅ ଏବଂ ମିଶ୍ରି ମିଶାଇକି ଲଗାତାର ପିଇଲେ ମାନସିକ ଏବଂ ଦିମାଗ କମଜୋରିରୁ ମୁକ୍ତି ମିଳିଥାଏ। କିଡ଼ନୀରେ କୌଣସି ଅସୁବିଧା ହେଲେ ଆମକୁ ନଡ଼ିଆ ପାଣି ପିଇବା କଥା। ନଡ଼ିଆ ପାଣି କିଡ଼ନୀ ପାଇଁ ରାମବାଣ ସଦୃଶ ହୋଇଥାଏ। ବନ୍ଧାକୋବିରେ କ୍ଷୀର ସହିତ ସମାନ ପରିମାଣରେ କ୍ୟାଲସିୟମ୍ ଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିଥାଏ। ଏହି କାରଣ ପାଇଁ ଯେଉଁମାନଙ୍କୁ କ୍ଷୀର ପସନ୍ଦ ନୁହେଁ, ସେମାନେ ବନ୍ଧାକୋବି ଖାଆନ୍ତୁ, ସେମାନଙ୍କ ପାଇଁ ଏହା ଗୋଟେ ବଢ଼ିଆ ସବଷ୍ଟିଚ୍ୟୁଟ୍। ଜୁଆଣି ଏବଂ କଳା ଲୁଣକୁ ସମାନ ମାତ୍ରାରେ ମିଶାଇକି ଗରମ ପାଣିରେ ନେଲେ ପେଟର ଗ୍ୟାସ୍ରୁ ଆରାମ ମିଳିଥାଏ। ନିଦ ନ ଆସିବା କାରଣରୁ ଯଦି ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଅଖରୋଟ ଖାଆନ୍ତୁ, ଏଥିରେ ନିଦ ଭଲ ଆସିଥାଏ। ଯଦି ଆପଣଙ୍କୁ ମୁଣ୍ଡ ବୁଲେଇବା ଭଳି ଲାଗୁଛି, ତାହେଲେ ଗୋଟେ ଛୋଟ ଗୁଜୁରାତି ପାଣି ସହିତ ସେବନ କରନ୍ତୁ। ଯଦି ଆପଣଙ୍କର ଖାଦ୍ୟ ଖାଇସାରିବା ପରେ ପେଟ ଫୁଲିବା ସମସ୍ୟା ରହୁଛି, ତାହେଲେ ଏକ ଚାମଚ ଜୁଆଣିକୁ ତାୱାରେ ଭାଜିକି ଏକ ଗ୍ଲାସ୍ ପାଣିରେ ଟିକିଏ କଳା ଲୁଣ ପକାଇକି ପିଅନ୍ତୁ, ପେଟ ଫୁଲିବା ସମସ୍ୟାରୁ ମୁକ୍ତି ପାଇବେ। ପ୍ରତିଦିନ ଭିଜା ହୋଇଥିବା କିସମିସ୍ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କର ହୃଦୟଜନିତ ବିମାରୀ ମଧ୍ୟ ହୋଇନଥାଏ। ଯଦି ଆପଣଙ୍କ ପାଦରେ ଯନ୍ତ୍ରଣା ହେଉଥାଏ, ତାହେଲେ ସୋରିଷ ତେଲକୁ ଉଷୁମ କରିକି ପାଦରେ ମାଲିସ କରନ୍ତୁ, ପାଦ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣଙ୍କୁ ଥଣ୍ଡା ମଧ୍ୟ ହେଇଛି, ତାହେଲେ ସୋରିଷ ତେଲ ପାଦରେ ନେଇ ମାରିଲେ ଉଷୁମ ସୋରିଷ ତେଲ ଆରାମ ମିଳିବ। କମଳା ଚୋପାକୁ ଆପଣ ନ ଫୋପାଡ଼ି ତାକୁ ଶୁଖେଇକି ଜଳେଇ ଦିଅନ୍ତୁ, ସବୁ ମଶା ଘରୁ ପଳେଇବେ। ଏଇ ଛୋଟ ଛୋଟ କଥା ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ଛୋଟ କଥା ହେଲେ ମଧ୍ୟ ବହୁତ ଦରକାର। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।